ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୋ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଯେମିତି ଜାଣିଛନ୍ତି କି ଆଜି ଆକ୍ଚୁଆଲି ଆମର ଆନିଭର୍ସରୀ। ତ ସକାଳୁ ଉଠିକି ମଣିଷ ଗାଧେଇ ପାଧେଇ ଟିକେ ଠାକୁର ପୂଜା କରିବା। ଠାକୁର ପୂଜା କରିକି ଆଜି ଡେ କେମିତି କ'ଣ ସ୍ପେଣ୍ଡ କରୁଛୁ ଦୁଇ ଜଣ, ସବୁ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆଉ କ'ଣ କରୁଛୁ, କେମିତି ଏନ୍ଜୟ ମିନ୍ସ ହେଲା କ'ଣ, ଦେଖନ୍ତୁ, ଘର ଲୋକ ପାଖରେ ରହିଥିଲେ ଏନ୍ଜୟ କରିଥିଲେ ବି ଭଲ ଲାଗିଥାନ୍ତା। ସୋ ଯେତିକି ପାରିବା ତାକୁ ଖୁସି କରିବାକୁ ଚେଷ୍ଟା କରିବା ୱାଇଫ୍ କି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମୁଁ ପୁରା ବାବା ଗେଟଅପ୍ରେ ଦେଖିପାରୁଥିବେ ଆପଣମାନେ। ଆଉ ଟିକେ ପୂଜାପୂଜି କରି ଠାକୁରଙ୍କଠୁ ଆଶୀର୍ବାଦ ନେଇ ଦୁଇ ଜଣ ଆଉ ଆପଣମାନଙ୍କ ଭଲ ପାଇବାକୁ ଆଦର କରିକି ସୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଡେରି ନ କରିକି ଆପଣମାନେ ଏମିତି କନେକ୍ଟ ହେଇକି ରୁହନ୍ତୁ ଲାଷ୍ଟ ଯାଏଁ, ଭଲ ଲାଗିବ ଆପଣମାନଙ୍କୁ ବ୍ଲଗ୍ଟି। ସୋ ଚାଲନ୍ତୁ ଡେରି ନ କରିକି, ଆଉ ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ।
ସାଙ୍ଗମାନେ, ମୁଁ ଗାଧୋଇ ପାଧେଇକିନା ପଳେଇ ଆସିଲି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋର ସେଇ ନୂଆର ମଙ୍ଗଳସୂତ୍ରଟା। କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ମୋତେ ଏଇଟା ଭଲ ଲାଗିଲା ସବୁଠୁ ଅଧିକ, ତ ସେଥିପାଇଁ ୟୁନିକ୍ ଟିକେ ଲାଗିଲା ବୋଲି ମୁଁ ଏଇଟା ଆଣିଲି। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ କହିବେ। ଅମିତ କରୁଛନ୍ତି ପୂଜା। ଆଉ ତ ଏବେ ଯିବା ଟିକେ ବାହାରିବା ରେଡ଼ି ହେଇକିନା। ତାପରେ ବର୍ଷାଟା ହେଉଛି ପୁରା ସକାଳୁ ଲାଗିକି ରହିଛି ବର୍ଷା, ତ ସେଥିପାଇଁ କୁଆଡ଼େ ବି ଯାଇ ହେଉନି କି କିଛି ବି ଗୋଟେ ଭାବିଥିଲୁ ଯାହା ବି କିଛି କରିହେଲାନି। ଏମିତି ରେଗୁଲାର ବର୍ଷା ଚାଲିଛି ପୁରା ଜୋରେ ଯେ। ତ ଯିବା ଏବେ ବାହାରିକିନା କୋଉଠିକି ଯାଇ ବାହାରେ ଲଞ୍ଚ କରିବା। ଆଉ ମାନେ ଆମେ ତ ଏମିତି ପ୍ରାୟ ଟାଇମ୍ ଘରକୁ ହିଁ ମଗେଇ ଦେଉ, ବାହାରକୁ ଯିବାକୁ ଭଲ ଲାଗେନି ଖାଇବା ପାଇଁ। ବଟ୍ ଆଜି ଯିବା ଟିକେ ଲଞ୍ଚ କରିବା କେଉଁଠି, ଆମେ ଦୁଇ ଜଣ ହିଁ, ଆଉ କେହି ନୁହଁ, ଆମେ ଦୁଇ ଜଣ ଆଜି ଯିବୁ କେଉଁଠି ବସିକି ଟିକେ ଲଞ୍ଚ କରିବୁ, ଦୁଇ ଜଣ ଜଣଙ୍କ ସହ ଟାଇମ୍ ସ୍ପେଣ୍ଡ କରିବୁ। ଦେନ୍ ଆଫ୍ଟର ଦେଖିବା ଇଭିନିଂରେ କ'ଣ ପ୍ଲାନ୍ ହେଉଛି କ'ଣ ନାହିଁ। ବଟ୍ ଏବେ ଯିବା ଲଞ୍ଚ କରିବା ପାଇଁ। ଆଉ ଚାଲନ୍ତୁ, ମୁଁ ଆଗ ପ୍ରଥମେ ମୋର ନୂଆ ଡ୍ରେସ୍ଟା ପିନ୍ଧିଦିଏ। ପିନ୍ଧି ଦେଇକି ତାପରେ ଆଗ ଯିବା, ତାପରେ ଆପଣମାନଙ୍କୁ ଆଗକୁ ଆଗକୁ ସବୁ ଜିନିଷ ଦେଖାହେବ, କ'ଣ କେମିତି ହେଉଛି କ'ଣ ନାହିଁ ସବୁ ଜିନିଷ। ଆପଣମାନେ ଭିଡ଼ିଓ ଲାଷ୍ଟ କନେକ୍ଟେଡ଼ ହେଇକି ରୁହନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ମୋତେ କୋଲ୍ଡ କଫି ଭଲ ଲାଗେ ବୋଲି ମୋ ସ୍ୱାମୀ କୋଲ୍ଡ କଫିଟାକୁ ଅର୍ଡ଼ର କରିଦେଇଛନ୍ତି ଆଜି। ତ ଇଏ ଏଇଠି ପୂଜା କରିସାରିଲେଣି। ଦେଖନ୍ତୁ ଆପଣମାନଙ୍କୁ କେମିତି ଦେଖାଯାଉଛି ବାହାର ୱେଦରଟା, ପୁରା ମାନେ ବର୍ଷା ଲାଗିକି ରହିଛି, ବିଲକୁଲ କମିବାର ନାଁ ନାହିଁ। ରାତିଟା ସାରା ବର୍ଷା ଚାଲିଛି। ଦେଖନ୍ତୁ, ଦେଖିଲେ, ପୁରା ଚାରିଆଡ଼େ ପାଣି ଲାଗିକି ରହିଛି ପୁରା ବର୍ଷାଟା। ୱେଦରଟା କିନ୍ତୁ ଭଲ ଦେଇଛି। ତ ମୁଁ ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରିକି ମୋ କାମ ସାରି ସାରିଲିଣି। ବାବୁ ଏବେ ପୂଜା କରୁଛନ୍ତି।
ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଜି ୱାଇଫଙ୍କର ଡେ ଯେହେତୁ, ତାଙ୍କୁ ଆଜି
ୱାଇଫର ଡେ ତମ ଡେ ନୁହେଁ?
ଆମକୁ କିଏ ପଚାରେ, ଆମକୁ କିଏ ପଚାରେ, ଆମକୁ କିଏ ପଚାରେ? ତ ସାଙ୍ଗମାନେ, ଚାଲନ୍ତୁ ଯିବା।
ମୋ ଡ୍ରେସଟା କେମିତି ଲାଗୁଛି?
ବ୍ୟୁଟିଫୁଲ।
କଲର କମ୍ବିନେସନ କେମିତି ଲାଗୁଛି?
ବଢ଼ିଆ।
ହୁଁ?
ବ୍ୟୁଟିଫୁଲ।
ଭଲ ଦେଖାଯାଉଛି ନା?
ହୁଁ।
ଏ କଲରଟା କେମିତି ଲାଗୁଛି? ସେଥିପାଇଁ ନେଲ୍ସ ବି ସେଇ ଟାଇପର କରିଛି।
ୟେସ୍, ମୁଁ ଜାଣିଛି ତମେ ସବୁ ଏମିତି କରିଥିବ ବୋଲି।
ଭଲ ଲାଗୁଛି ନା?
ହଁ, ସାଙ୍ଗମାନେ କହିଲେ ମୋ କଲରଟା କେମିତି ଲାଗୁଛି। ଆମର ତ ପୁଅ ପିଲାଙ୍କର କଳା, ନାଲି, ଧଳା, ସରିଗଲା ଆଉ କଲର।
ଯଦି ଏଇ ଡ୍ରେସଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଛି। ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ୟାର ଅଲଗା ଅଲଗା କଲର ଅପସନ୍ ମଧ୍ୟ ଅଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ଆଉ ମୁଁ ଆପଣମାନେ ବି ଜାଣିଛନ୍ତି, ମୁଁ ବେଶୀ ପ୍ରାୟ ଅନଲାଇନ୍ରୁ ହିଁ ପ୍ରିଫର କରେ ଆଣିବା ପାଇଁ, because ବାହାରକୁ ଯାଅ, ମାର୍କେଟ ଯୋଉ ଗହଳି, ଅନନେସେସରି ଯାଅ, ପୁଣି କିଛି ଅସୁବିଧା ହେଲେ ରିଟର୍ନ କର, ଇଏ କର, ଝାମେଲା। ଘରେ ବସ, ଆରାମସେ ଡିଜାଇନ ଦେଖ, ଅର୍ଡ଼ର କର, କିଛି ଇସ୍ୟୁ ହେଲେ ରିଟର୍ନ କର, ରିଫଣ୍ଡ କର, ତ ବେଷ୍ଟ ସେଇଟା। ତ ଏଇଟା ତାଙ୍କ ପାଇଁ ବାହାରୁ ହିଁ କିଣା ହେଇଛି ଏଇଟା, ମାନେ ଅନଲାଇନ ନୁହଁ।
ଆଉ ଏ ଗଞ୍ଜିଟା ମ୍ୟାଡ଼ାମ ମୋ ପାଇଁ ଆଣିଛନ୍ତି।
ଆମର ଝିଅ ମାନଙ୍କର ଅନଲାଇନ, ପୁଅ ମାନଙ୍କର ତ କିଛି ମିଳିବନି ଆଉ।
ମୁଁ ଆଜ୍ଞା ବେଶୀ ପିନ୍ଧେନି, ମୁଁ ସବୁବେଳେ ମୁଁ ଯେତିକି ବି ପିନ୍ଧେ।
ଏଇଟା ଆକ୍ଚୁଆଲି ଆନିଭର୍ସରୀ ପାଇଁ ମୁଁ ତାଙ୍କୁ ଗିଫ୍ଟ କରିଛି। କ'ଣ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ସିଏ ଟିକେ ବ୍ରାଣ୍ଡ ପିନ୍ଧିବାକୁ ଭଲ ପାଆନ୍ତି, ଆମେ ତ ନନ୍ ବ୍ରାଣ୍ଡ। ଆମ ଝିଅମାନଙ୍କର ଖାଲି ଟିକେ ସୁନ୍ଦର ଦେଖାଗଲେ ଗଲା ଆଉ। ତ ମୁଁ ଫୁଲ୍ ରେଡି ହେଇଛି, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ମୋ ଲୁକ୍।
ଲଞ୍ଚରେ ଯିବାନି କି?
ଯିବା, ଚାଲ ଚାଲ ବାହାର।
ହଁ। ଏ ବର୍ଷା ଛାଡ଼ିବ ନାହିଁ। ଏ ବର୍ଷାରେ ଯେଉଁ ସିଚୁଏସନ୍, କେମିତି କ'ଣ କରିବୁ କ'ଣ ନାହିଁ। ମ୍ୟାଡ଼ାମଙ୍କର ରାଗ ପଶିଯିବ ନହେଲେ ପୁଣି।
ଚାଲନ୍ତୁ ଯିବା, ଲଞ୍ଚ କରିକି ଆସିବା। ଦରକାର ନାହିଁ ଭାଇନା, ଚାଲ। ଛତା ଛତାରେ ଯିବୁ ଉପରକୁ, ଓଦା ହେଇଯାଉଛି ଯେମିତି ଆଉ ନୁହଁ। ହଁ। ଚାଲ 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 ଚାଲ, ବର୍ଷା ଜୋର ହେଉଛି। ବର୍ଷା ଦେଖନ୍ତୁ ଆପଣମାନେ, ପାଣି ଉପରେ ନେଇଦେବା। ଚାଲନ୍ତୁ ଯିବା, ଏ ଲଞ୍ଚ କରିକି ଟିକେ ରେଷ୍ଟ ନେବା ଆଉ।
ତ ସାଙ୍ଗମାନେ, ଏଇଟା ଆମେ ଯାଇଥିଲୁ ଇନଫୋସିଟିରେ ଥିବା ତନ୍ଦୁରୀବାଲା। ତ ଆପଣମାନେ ତ ବହୁତ ଜଣ ବି ଯାଇଥିବେ। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗଲୁ ଆଉ ଆମ୍ବିଏନ୍ସ ବହୁତ ହି ଭଲ ଥିଲା। ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା ଆଉ ଖାଇବା ମଧ୍ୟ ବହୁତ ହି ଭଲ ଥିଲା।
ସ୍ତ୍ରୀ ମୋ ସାଙ୍ଗରେ ଝଗଡ଼ା କରୁଛି, ତା ମନକୁ ପାଉନି। ଆଜି ମୁଁ ଫ୍ରାଇଡ୍ ରାଇସ୍ ଖାଇ ତମ ଇଚ୍ଛାରେ ଆଜି ଖିଆ ହବ, ମୋ ଇଚ୍ଛା ନୁହଁ।
ବିରିୟାନୀ ସବୁବେଳେ ଖାଉଛେ, ଆମର ନିଜର ବିରିୟାନୀ ଆମେ ଲୋକଙ୍କୁ ଦଉଛେ, ଡେଲି ଡେଲି ବିରିୟାନୀ ଖାଉଛେ।
ଆଉ ଅଲଗା ଆଇଟମ୍ କ'ଣ ଖାଇଥାନ୍ତ?
ଖାଲି ବିରିୟାନୀ ପାଗଳ। ତାପରେ ବିରିୟାନୀ ତମେ ଏବେ ଖାଇଲେ ରାତିରେ ଖାଇବ ମାନେ ଗ୍ୟାସ୍ ହେଇଯିବ ପୁରା, ସେଥିପାଇଁ କହୁଛି।
ଗ୍ୟାସ୍ ହେଲେ ଗ୍ୟାସ୍ ମେଡ଼ିସିନ ଖାଇବା।
ବଟ୍ ମୋ ଡ୍ରେସ୍ କଲର୍ଟା କେମିତି ଅଛି?
ସେଇଆ ତ ଖାଲି କଥା ହବ, ଆଉ କ'ଣ କଥା ହବ?
ତମେ ତମେ ତାରିଫ କରିଦେଲେ ପଇସା ଉଠିଯିବ ନା ସାର୍।
ମୋ ଡ୍ରେସ୍ କଲର୍ କେମିତି ଲାଗୁଛି? ମୋ ଡ୍ରେସ୍ କଲର୍ଟା କେମିତି ଲାଗୁଛି?
ତାରିଫ କରିଦେଲେ ପଇସା ଉଠିଯିବ।
ଭଲ ଲାଗୁଛି। ସବୁ ଡ୍ରେସ୍ ମୋତେ ଦେଖେଇକି ମଗେଇବ, ପୁଣି କହିବ ମୋତେ ତାରିଫ କରିଦିଅ।
ନାଇଁ, ଯେତେ ଦେଖେଇକି ମଗେଇଲେ ବି ଗୋଟେ ତାରିଫ ନିଜ ସ୍ୱାମୀ କରିଦେଲେ କି ସ୍ତ୍ରୀ କରିଦେଲେ ପଇସାଟା ଉଠିଯାଏ, ମାନେ ଖୁସି ଲାଗେ। ଅନ୍ୟ କିଏ କରନ୍ତୁ ନ କରନ୍ତୁ, ଯାହା ଯିଏ ତମ ପାଇଁ ପ୍ରାୟୋରିଟି ସେ ତାରିଫ କରିଦେଲା ହେଲା ଆଉ।
ତନ୍ଦୁରୀବାଲାର ଆମ୍ବିଏନ୍ସଟା ବହୁତ ହି ବଢ଼ିଆ, ସ୍ପେସିୟସ୍ ବି ଅଛି ନା କ'ଣ? ମୋରି ଘର ଆଗରେ, ମୋରି ଦୋକାନ ଆଗରେ ମୁଁ ବଟ୍ ବହୁତ ଦିନ ହେଲାଣି ଆସିନଥିଲି।
ତ ସାଙ୍ଗମାନେ, ଆମର ଯେହେତୁ ଇଭିନିଂରେ ଥିଲା ଅଲଗା କିଛି ପ୍ଲାନିଂ, ତ ସେଥିପାଇଁ ଆମେ ହାଲକା ଫୁଲକା ଅଳ୍ପ ଅଳ୍ପ ହିଁ ଲଞ୍ଚରେ ଅର୍ଡ଼ର କରିଥିଲୁ, ଯେମିତି ଆମେ ହାଲକା ଖାଇକିନା ଆମେ ମାନେ ଅଲଗା ରାତି ଇଭିନିଂ ରାତିରେ ଯେଉଁ ପ୍ଲାନ୍ ଅଛି ଆମେ ସେଠିକି ଯାଇପାରିବୁ। ତ ସେଥିପାଇଁ ଆମେ ଏଠି ମାନେ ଗୋଟେ ନର୍ମାଲ୍ ଖାଲି ମସଲା ପାମ୍ପଡ଼ ଗୋଟେ ଅର୍ଡ଼ର କରିଥିଲୁ। ତାପରେ ଏଠି ଫ୍ରାଇଡ଼୍ ରାଇସ୍ ଆଉ ବଟର୍ ଚିକେନ୍ ଅର୍ଡ଼ର କରିଥିଲୁ। ବଟର୍ ଚିକେନ୍ଟା ମୋ ସ୍ୱାମୀଙ୍କର ଫେଭରେଟ୍ ଆଣ୍ଡ ଫ୍ରାଇଡ଼୍ ରାଇସ୍ ମୋତେ ଭଲ ଲାଗେ। ବିରିୟାନୀ ବାବୁ କହୁଥିଲେ, ବଟ୍ ବିରିୟାନୀ ହେଭି ହେଇଯିବ, ସେଥିପାଇଁ ମୁଁ ମନା କଲି। ଦେନ୍ ଲାଷ୍ଟରେ ମସଲା କୋଲ୍ଡ ଡ୍ରିଙ୍କସ୍ ଖାଇକି ଆମେ ଆସିଥିଲୁ। ଖାଇବା ବହୁତ ହି ଟେଷ୍ଟି ଥିଲା।
ଚାଲନ୍ତୁ ଯିବା, ବର୍ଷା ଜୋର ହେଲାଣି, ଘରକୁ ଯିବା ଆଉ।
ସାଙ୍ଗମାନେ, ଆଜି ଆମ ଆନିଭର୍ସରୀରେ ଏମିତି ଟାଇପ୍ର ବର୍ଷା ଆମକୁ ହଇରାଣ କରିବ ଆମେ ଭାବିନଥିଲୁ। ମାନେ ବର୍ଷା ତ ସବୁଦିନ ଚାଲିଛି, ବଟ୍ ଆଜି ଟିକେ ହାର୍ଡ ବହୁତ ହେଇଗଲା। ଏନଫ୍ ଏନଫ୍ ଆଣ୍ଡ ଏନଫ୍, ବହୁତ ହେଇଗଲା ଆଜି। ଆଜି କ୍ରସ୍ କରିଗଲା, ଲିମିଟ୍ କ୍ରସ୍ କରିଗଲା ଆଜି। ସବୁଦିନ ବର୍ଷା ହୁଏ, ବଟ୍ ଆଜି ଏତେ ବର୍ଷା ହେବା କ'ଣ ଦରକାର ଥିଲା? ଆଜି ଟିକେ ହାଲକା ହେଇଯାଇନଥାନ୍ତା ସବୁଦିନ ଭଳିଆ?
ଏ ବରଷା ଟିକେ ରହିଯା।
ଏମିତି ବର୍ଷା ଆମେ କ'ଣ କରିବୁ କହିଲ? ଏଥିରେ ଆମେ କୁଆଡେ ଯିବାକୁ ବି ଇଚ୍ଛା ହବନି। ଏ ବର୍ଷାରେ ଡ୍ରେସ୍ ଯାହା ପିନ୍ଧିବ ସବୁ ଗଲା ଗଲା ସବୁ।
ଓଢ଼ଣୀ ଉଡ଼ିଯିବ।
ଓଢ଼ଣୀ ଉଡ଼ିବନି, ଓଢ଼ଣୀ ବୁଡ଼ିଯିବ ଏଠି ଏ ବର୍ଷାରେ। ଏ ଭାଇ, ଦେଖିଲ?
ଓଢ଼ଣୀ ଉଡ଼ିଯିବ।
ଦେଖିଲ? କୋଉ ରାସ୍ତାରେ କି ପାଣି ହେଇଗଲାଣି ଏଥିରେ, ତମେ କୁଆଡେ ବାହାରିବ, କୁଆଡେ ଯିବ? ଭାଇ ସାହେବ, କାହିଁକି କାହିଁକି ଏମିତି ବର୍ଷା କରୁଛୁ? କମିଯା। ସବୁଦିନ ହାଲକା ହୁଏ, କମିଯାଏ ଖରା ବେଳକୁ। ଆଜି ଏମିତି କାଚୁଛି କଣ ପାଇଁ?
ଦେବତା ଦେବୀଙ୍କର ବାହାଘର।
ତମେ ଆଜି ଜାଣିକି ନାଇଁ, ତମେ ଆଜି ଜାଣିକି ଠାକୁରଙ୍କୁ ଡାକିନୁ ତ ବର୍ଷାଟା ହଉ ବୋଲି, ଖର୍ଚ୍ଚ କମିବ ବୋଲି?
ମୁଁ ସେମିତି ନାହିଁ।
ଡାକିନ ତ?
ମୁଁ ଭାଇ ଏତେ କଞ୍ଜୁସ ନୁହଁ। ଏଇ ମୋ ଇଚ୍ଛା।
ବୁଝିଲି ଯେ, କିନ୍ତୁ ଫିର ବି ମୁଁ ଭାବିଲି କାଳେ ସ୍ତ୍ରୀ ଅଧିକ ଖର୍ଚ୍ଚ କରିଦବ ବୋଲି।
ମନେ ରଖ। ନାଇଁ, ସେମିତି କିଛି ନାହିଁ ଯେ ଖର୍ଚ୍ଚ କଲେ ସ୍ତ୍ରୀ କରିବନି ଆଉ କରିବ କିଏ? ପଇସା କାହା ପାଇଁ କମା ହଉଛି? ଆଁ?
ଚଲ ଚଲ ଚଲ, ଆମେ ଏବେ ଟିକେ ଯାଉଛୁ J&T। କାଲି ଆମେ ଯାଇଥିଲୁ, ବଟ୍ ରାତି ବହୁତ ଲେଟ୍ ଥିଲା, ଆମେ କିଛି ଆଉ ଦେଖିପାରିନଥିଲୁ। ତ ବାବୁଙ୍କ ପାଇଁ ଟିକେ ରିଙ୍ଗ ଦେଖିବାର ଅଛି। Let's go, ଚାଲନ୍ତୁ ଯିବା ଟିକେ ଦେଖିବା। ଟାଇମ୍ ଆକ୍ଚୁଆଲି ନାହିଁ, ଏଇଠି ହେଇଗଲାଣି 4ଟା। ତ ଭାବୁଥିଲୁ ଆଜି ଯିବୁନି, ଆଉ ଗୋଟେ ଦିନ ଯିବୁ। ତଥାପି ଦେଖିବା, ଯଦି ହେଇଗଲା ତ ଜଲ୍ଦି ଜଲ୍ଦିରେ ଆଜି ଫାଙ୍କା ଥିବ ତ ଆଜି ଦେଖିବା, ନହେଲେ ଦେଖିବା ଆଉ ନା।
ଫାଙ୍କା ଥିବ ଆଜି ଦେଖିଦେବା ନା କ'ଣ? ଚାଲ। କି ପାଣି ଦେଖୁନୁ ମା, ଇଏ ଭୁବନେଶ୍ୱର।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ କି କାଲି, ମାନେ କାଲି ଆକ୍ଚୁଆଲି ମୋ ସ୍ୱାମୀ ମୋ ପାଇଁ ଗୋଟେ ଡାଇମଣ୍ଡର ମଙ୍ଗଳସୂତ୍ର ନେଇଥିଲେ। ତ ମୁଁ ଆଜି ତାଙ୍କ ପାଇଁ ଭାବିଛି କିଛି ସରପ୍ରାଇଜ୍ ନେବି। ସେଇଟା ଆପଣମାନେ ଆଗକୁ ଆଉ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଜେଏନ୍ଟିରେ ଜାଣିବାକୁ ଯେମିତି ଜାଣିଲେ ଆମର ଆନିଭର୍ସରୀ ଅଛି ବୋଲି, ଆମେ ଯେହେତୁ କାଲି ଆସିଥିଲୁ, ଆନିଭର୍ସରୀ ପାଇଁ ମଙ୍ଗଳସୂତ୍ର କିଣିଥିଲୁ। ତ ସିଏ ଏଇଠି ଆମ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନିଂ କରିଥିଲେ, ଗୋଟେ କେକ୍ କାଟିବାର ଗୋଟେ ଆରେଞ୍ଜମେଣ୍ଟ କରିଥିଲେ। ଆଉ ଭିଡ଼ିଓଟା ଟିକେ ବ୍ଲର୍ ଅଛି, ବଟ୍ ବହୁତ ହି ଭଲ ଲାଗିଲା, ମାନେ ଏତେ ସୁନ୍ଦର ଭାବରେ ଆମକୁ ସ୍ପେଶାଲ୍ ଫିଲ୍ କରେଇଥିବାରୁ ସେଥିପାଇଁ thank you so much to all of you.
Thank you so much. ଆଉ ଜେଏନ୍ଟିର ପୁରା ଟିମ୍ ଯେଉଁଟାକି ପଟିଆରେ, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ ସାର୍ଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ, ଆମର ମନେ ରଖିଛନ୍ତି ଆଉ ଶୁଣିକି ହଠାତ୍ ଯାଇକି ତାଙ୍କ ପ୍ରିପାରେସନ୍ କଲେ। ବହୁତ ଭଲ। ଆଉ ଲାଇଫରେ ମୁଁ ଆମର 4 ବର୍ଷ ହେଲା ମ୍ୟାରେଜ୍, ଆଉ ସବୁଠୁ ସ୍ପେଶାଲ ଫିଲ୍ ମାନେ ଯଦି ହୁଏ ମୁଁ ଆଜି କରୁଛି, because ସମସ୍ତେ ମୋ ପାଇଁ ଅନନୋନ୍ ଥିଲ। ଆଜି ଗୋଟେ ୱାନ୍ ଟାଇମ୍ ଫ୍ୟାମିଲି, ମୋ ଫ୍ୟାମିଲି ସହିତ ଜଡ଼ିତ ହେଲା ୟୁଟ୍ୟୁବରେ, ଆଉ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ thank you, ଯେଉଁମାନେ ବି ଆସିନାହାନ୍ତି, କାଲି ବି ଥିଲେ ଇଭିନିଂରେ, ତାଙ୍କୁ ବି ଆଉ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି, ସାର୍ ଆପଣଙ୍କୁ ବି ସ୍ପେଶାଲ, ଆଉ ଜେଏନ୍ଟିର ପୁରା ଫ୍ୟାମିଲିକି thank you so much.
Sir, ଭଗବାନଙ୍କ ଉପରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଆପଣ ମ୍ୟାରେଜ୍ ଲାଇଫ୍ ଭଗବାନଙ୍କ ଆଶୀର୍ବାଦରୁ ଏମିତି ହସ ଖୁସି ବି ଆଉ କିଛି ଦୁନିଆରେ ଆଉ କିଛି ଆଉ ଦୁନିଆରେ। ମ୍ୟାଡ଼ାମ୍ କାଲି ସାର୍ କହୁଥିଲେ ମ୍ୟାଡ଼ାମ୍ ବିଷୟରେ, ଆଉ ଏବେ ବି କହୁଥିଲେ, କିନ୍ତୁ ମ୍ୟାଡ଼ାମ୍ ମୋ ପାଇଁ ହେଉଛନ୍ତି ସାର୍ କହୁଛନ୍ତି, ଆଉ ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ମିଳିଲା, ଆଉ ଦୁନିଆରେ ଆଉ କିଛି ଦରକାର ନାହିଁ, ଆସ୍ମାଇଲ୍ ଆଉ ଦରକାର।
ସମସ୍ତେ କୁହନ୍ତୁ, କୁହନ୍ତୁ।
ଆଉ କିଛି ନାହିଁ କହିବେ। ଆଚ୍ଛା, ସାର୍ ଫଟୋ ନେଇଯିବା। ବହୁତ ବଢ଼ିଆ, ଚାଲ କେକ୍ କଟିଂ କରିବା।
Thank you, thank you ସମସ୍ତଙ୍କୁ, ସ୍ପେଶାଲ ସୁଜାତା, ସୁଜାତା ନା ସୁଜୟା, thank you, thank you so much. ଏଇ ତ ଆମର ଫ୍ୟାମିଲି, ସମସ୍ତେ ହସି ଖୁସିକି ଯିବା, କିନ୍ତୁ ମନ ଭିତରେ କେବେ କିଛି ରଖିବାନି।
ମାଷ୍ଟର କଫି ବି ଆଉ।
ଆରେ କଫି ଟିକେ ଭଲ ମିଳେ ତ ଏଠି। ଯେଉଁମାନଙ୍କୁ କଫି ଦରକାର, ଭଲ କଫି, ଜେଏନ୍ଟି କି ଆସନ୍ତୁ, ଆସନ୍ତୁ।
J&T ଆସନ୍ତୁ।
ଆଉ ଭାଇନାଙ୍କୁ, ମ୍ୟାନେଜର ଭାଇନାଙ୍କୁ ଦେଖା କରନ୍ତୁ, ଭଲ କଫି ପିଇବେ ବର୍ଷା ପାଗରେ। କିନ୍ତୁ ତା ପାଇଁ ନେବାକୁ ପଡ଼ିବ।
ଫ୍ରିରେ ଦେବେନି, ଫ୍ରିରେ ଦେବେନି।
ତାଙ୍କର କିଣାକିଣି ଏପର୍ଯ୍ୟନ୍ତ ସରିଲାଣି।
ତ ବାବୁଙ୍କର ଏଠି ଗୋଟେ ଚେନ୍ ଆଉ ଗୋଟେ ମୁଦି ଗଲା ଡାଇମଣ୍ଡର, ତ ଏଠି ସେ ବିଲିଂ କରୁଛନ୍ତି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆପଣମାନେ ତ ଦେଖିଲେ ଦିନ ଯାକ କ'ଣ କେମିତି ହେଲା କ'ଣ ନାହିଁ। ତ ଆଉ ଅମିତଙ୍କ ପାଇଁ ଆଜି ଗୋଟେ ଡାଇମଣ୍ଡର ରିଙ୍ଗ, ତା ସହିତ ଗୋଟେ ଚେନ୍ କିଣା ହେଲା, ଆଉ ସେଇଟା ଆପଣମାନଙ୍କୁ ମୁଁ ଦେଖେଇଦେବି ତାଙ୍କର। ତା ସହିତ ଏବେ ଆମେ ରେଡ଼ି ହେଇକିନା ବାହାରିଲୁ ଯିବା ପାଇଁ। ଆମର ଆଜି ଯେଉଁଠି ଇଭିନିଂରେ ଅଛି ଛୋଟ ମୋଟ ଟିକେ ବାର୍ଥଡେ ସେଲିବ୍ରେସନ୍ ସେଠି ହେବ। ତ ସରି, ଆନିଭର୍ସରୀ ସେଲିବ୍ରେସନ୍ ହେବ। ମୁଁ କହିଦେଲି ବାର୍ଥଡେ।
Happy birthday.
ତ ସରି ଗାଇସ୍, କଟ୍ ଇଟ୍। ତ ଏବେ ଆମେ ଦୁଇ ଜଣ ଯାକ ରେଡ଼ି ହେଇକିନା ବାହାରୁଛୁ ଯିବା ପାଇଁ, ଛୋଟ ମୋଟ ଟିକେ ଆନିଭର୍ସରୀ ସେଲିବ୍ରେସନ୍ ହେବ। ତ ଏଠି ବାବୁଙ୍କର କିଛି ଏମିତି ହିଁ ଲୁକ୍ ଅଛି ଆଉ ମୋର ଅଛି କିଛି ଏମିତି ଲୁକ୍। ତ ଆମେ ଯେଉଁ ଜାଗାକୁ ଯାଉଛୁ ସେଇଠିକି ଟିକେ ଏମିତିଆ ନ ପିନ୍ଧିକି ଗଲେ ଭଲ ଲାଗିବନି, ତ ସେଇଟା ଆପଣମାନେ ଜାଣିବେ ଆଉ ଟିକେ ସମୟ ପରେ ଆମେ କେଉଁଠିକି ଯାଉଛୁ, କ'ଣ ସବୁ ହେଉଛି କ'ଣ ନାହିଁ ସବୁ ଜିନିଷ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ବାବୁଙ୍କର ଚେନ୍ଟା ଆଉ ତାଙ୍କର ବ୍ରେସଲେଟ୍, ତାଙ୍କର ମୁଦିଟା। ତ ସାଙ୍ଗମାନେ, ଏଇଟା ଡାଇମଣ୍ଡ ରିଙ୍ଗଟା, ଏଇଟା ହିଁ ବାବୁଙ୍କୁ ପାଇଁ ଅଣା ହେଲା। ତା ସହିତ ଏଇ ନୂଆ ଚେନ୍ଟା କୁଆଡ଼େ ଗଲା? ହଁ, ଏଇ ଚେନ୍ଟା, ଏଇଟା ନୂଆ ଚେନ୍ଟା ଏଇଟା ଆସିଲା। ତ ଦେଖାଅ ତମ ଫୁଲ୍ ଲୁକ୍ଟା ଟିକେ। Yes, always white. ମୋର ଟିକେ ଦେଖେଇଦିଅ ନା। କିଛି ଅଛି, କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ।
ତ ସାଙ୍ଗମାନେ, ଇଭିନିଂରେ ଆକ୍ଚୁଆଲି ମୋର ଭାଇ କ୍ଲବ୍ରେ ହିଁ ପ୍ଲାନ୍ କରିଥିଲା ଆଜିର ମାନେ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ। ମାନେ ସବୁ ବର୍ଷ ତ ଆମେ ଅଲଗା ଅଲଗା ୱେରେ କରିଛୁ, ବଟ୍ ଏଇଥର କିଛି ସେ କହିଲା କି ନିଆରା କରିବା ପାଇଁ। ତ ସିଏ ହିଁ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଥିଲା ଆମ ପାଇଁ ସବୁ କିଛି, ମାନେ ଏଇ ସବୁ ଯାହା ବି ଛୋଟ ମୋଟ ସବୁ ଆମକୁ ସ୍ପେଶାଲ୍ ଫିଲ୍ କରିବା ପାଇଁ ସବୁ ସିଏ ହିଁ କରିଥିଲା। ଆଉ ତ ବାସ୍ ଏମିତି କିଛି ହିଁ ଥିଲା। ଆଉ ଏଇଠି ବହୁତ ହି ମୋତେ ଭଲ ଲାଗିଲା, ଆମ ଦୁଇ ଜଣଙ୍କର ଫଟୋ ଏଇଠି ହାପି ଆନିଭର୍ସରୀ ଲେଖା ହେଇଛି ସ୍କ୍ରିନ୍ରେ। ତ ବହୁତ ହି ଭଲ ଲାଗିଲା, ସ୍ପେଶାଲ୍ ଫିଲ୍ ହେଲା। ଆଉ ସବୁକିଛି ମୋ ଭାଇକୁ ହିଁ କ୍ରେଡ଼ିଟ୍ ଯାଉଛି, ସେ ସବୁ ଜିନିଷ ଆମରି ପାଇଁ ଆରେଞ୍ଜମେଣ୍ଟ କରିଥିଲା। ଆମର ଏସବୁ ଜିନିଷ କିଛି ବି ଆଇଡ଼ିଆ ନଥିଲା। ଏ ସୁନ୍ଦର ସେ କେକ୍ ମଧ୍ୟ ସେ ହିଁ ଆରେଞ୍ଜମେଣ୍ଟ କରିଥିଲା। ଆଉ ଏତେ ସୁନ୍ଦର ଭାବରେ ମାନେ ଗୋଟେ ସ୍ପେଶାଲ୍ ଫିଲ୍ ହେଲା ନା, ବହୁତ ହି ଭଲ ଲାଗିଲା। ଗୋଟେ ୟୁନିକ୍ ମାନେ ନୂଆ ତରିକାରେ ହିଁ ଆମେ ସେଲିବ୍ରେସନ୍ କଲୁ। ଆଉ ଏଇଠି କେକ୍ ବଗେରା ସବୁ ଜିନିଷ କଟିଂ କଲୁ, ଯେ ଛୋଟ ମୋଟ ମାନେ ଅଳ୍ପ, ମୋରି ସାନ ଭାଇ ହିଁ ଦୁଇ ଜଣ ଯାକ, ଆଉ ଆମରି ଭିତରେ ହିଁ କେବଳ ଇଏ କଲୁ। ସେମିତି ବେଶୀ କିଛି ପ୍ଲାନିଂ କରିନଥିଲୁ, ଏଠି ସବୁ ଜିନିଷ ସଡ଼ନ୍ ହିଁ ହେଲା। ତ ସିଏ ହିଁ ସବୁ ଜିନିଷ ପ୍ଲାନ୍ କରିକିନା କରିଥିଲା ମୋରି ଭାଇ। ତ ବହୁତ ହି ଭଲ ଲାଗିଲା ମୋତେ। ଆଉ ଏଇଟା ଗୋଟେ ୟୁନିକ୍ ବର୍ଷ, ମାନେ ୟୁନିକ୍ ଭାବରେ ସେଲିବ୍ରେସନ୍ ହେଲା, ଗୋଟେ ମାନେ ମନେ ରହିବ ସବୁବେଳେ। କିଛି ନୂଆ ନୂଆ ତରିକାରେ କଲେ ହିଁ ମନେ ରହିବ। ତ ବହୁତ ଭଲ ଲାଗିଲା ମୋତେ। ଆଉ ସମସ୍ତଙ୍କୁ thank you so much, ଖାସ କରି ମୋ ଭାଇ, ତାକୁ ହିଁ ବହୁତ ସାରା ଧନ୍ୟବାଦ, କେତେ ସୁନ୍ଦର ଭାବରେ ତା ଭଉଣୀ ଭିଣେଇଙ୍କ ପାଇଁ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଥିବାରୁ। ଆଉ ନିଜ ଫ୍ୟାମିଲି, ନିଜ ପରିବାର ସହିତ ମାନେ ସେଲିବ୍ରେସନ୍ କଲେ, ନିଜ ଭାଇ ଭଉଣୀଙ୍କ ସହିତ ବହୁତ ହି ଭଲ ବି ଲାଗେ, ନିଜ ଲୋକଙ୍କ ସହିତ କଲେ। ତ ଏଇଠି ବହୁତ ହି ଭଲ ଲାଗିଲା। Thank you so much. ଆଉ କ'ଣ କହିବି, ଆପଣମାନଙ୍କୁ କ'ଣ କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ କମେଣ୍ଟରେ କହିବେ।
ଆରେ, happy anniversary.
Thank you. ତ ସାଙ୍ଗମାନେ, ସେଠୁ ଆସିଲା ପରେ ଓପିଡ଼ିରୁ ଆମର ଏଇଠି ମାନେ ନୂଆ ଚୌକ ଗୋଟେ ହେଇଛି, ତ ସେଇଠି ହିଁ ଆମର ମାନେ ଛୋଟ ମୋଟ ସେଲିବ୍ରେସନ୍ ପ୍ଲାନ୍ ସେମାନେ ସବୁ ଜିନିଷ କରିଥିଲେ। ବହୁତ ହି ଭଲ ଲାଗିଲା ମୋତେ। ସମସ୍ତଙ୍କୁ thank you so much, ଏତେ ସୁନ୍ଦର ଭାବରେ ଆମକୁ ସ୍ପେଶାଲ୍ ଫିଲ୍ କରେଇଥିବାରୁ। ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ମୋର ଇଚ୍ଛା ଥିଲା ଆକ୍ଚୁଆଲି ଏମିତି ପାଇରୋ ନେଇକିନା, ତ ମୋର ବହୁତ ଇଚ୍ଛା ଥିଲା ଗନ୍ ଏମିତି ଧରିକି କରିବା ପାଇଁ। ତ ସେଠି ଓପିଡ଼ିରେ ହେଇପାରିନଥିଲା, ସେଇଟା ଫଲ୍ସ ହେଇଯାଇଥିଲା। ତ ଏଇଠି ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ଭଲ ଲାଗିଲା। ତ ଏଠି ଛୋଟ ମୋଟ ସେଲିବ୍ରେସନ୍ ହେଲା, ସମସ୍ତେ ଆମ ପାଇଁ ଆରେଞ୍ଜମେଣ୍ଟ କରିଥିଲେ। ଏଇଟା ବି ଗୋଟେ ସରପ୍ରାଇଜ୍ ଥିଲା, ବହୁତ ହି ଭଲ ଲାଗିଲା। ସମସ୍ତଙ୍କୁ thank you so much. And ଏତିକି କହିବି କି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଆମେ ଦୁଇ ଜଣ ଏମିତି ହିଁ ସବୁବେଳେ ରହିଥାଉ। ଚାହୁଁ ଚାହୁଁ 4 ବର୍ଷ କମ୍ପ୍ଲିଟ୍ ହେଇଗଲା, ଜଣା ପଡ଼ିଲାନି। ଏମିତି 40 ବର୍ଷ ହେଇଯାଉ, ଜଣା ପଡ଼ୁ ନ ପଡ଼ୁ। ବାସ୍ ଏମିତି ଭଲ ପାଇବା, ସପୋର୍ଟ ଆପଣମାନଙ୍କର ଏମିତି ରହିଥାଉ ଆମ ଉପରେ। ତ ବାସ୍ ଏତିକି ହିଁ କହିବି, ଆଉ କ'ଣ କହିବି? ତ ଏମିତି କିଛି ଥିଲା ଆମର ଏ ବର୍ଷର ଆନିଭର୍ସରୀ। I Hope କି ଆପଣମାନଙ୍କୁ ବି ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଲା। ମୋ ସ୍ୱାମୀ ଯାହା ବି କରିଥିଲେ, ମୋ ଭାଇମାନେ ଯାହା ବି କରିଥିଲେ, ମୋତେ ବହୁତ ହି ଖୁସି ଲାଗିଲା। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।